ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଜନନୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ସରକାରଙ୍କ ପକ୍ଷରୁ ପ୍ରସୂତି ମହିଳାମାନଙ୍କୁ ବିନା ଦେୟରେ ଉତ୍ତମ ସେବା ଯୋଗାଇ ଦେବା ସହିତ ସରକାରୀ ଚିକିତ୍ସାଳୟରେ ପହଞ୍ଚିବା ପାଇଁ ଯୋଗାଇ ଦିଆଯାଇଛି ଜନନୀ ସୁରକ୍ଷା ଏକ୍ସପ୍ରେସ। କିନ୍ତୁ ଉକ୍ତ ଗାଡ଼ିଟିକୁ ଚଳାଉଥିବା ଚାଳକ ବେପରୁଆ ଗାଡ଼ି ଚାଳନା ପାଇଁ ଘଟୁଛି ଦୁର୍ଘଟଣା। ଏନେଇ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା OD 33W 5754 ନାମ 5754 ନମ୍ବର ବିଶିଷ୍ଟ ଜନନୀ ଏକ୍ସପ୍ରେସଟି ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ପଞ୍ଚାୟତର ମହିଷାମୁଣ୍ଡି ଗ୍ରାମ ନିକଟରେ ଥିବା 11 ଘଟିକା ସମୟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ବେଳେ ଗାଡ଼ିରେ ଡ୍ରାଇଭରଙ୍କ ଛଡ଼ା ଆଉ କେହି ନଥିଲେ। ବିଗତ ଦିନରେ ଉକ୍ତ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏନେଇ ଦିନ 11ଟା ସମୟରେ ଉକ୍ତ ଗାଡ଼ିଟି ମହିଷାମୁଣ୍ଡା ଗ୍ରାମକୁ ଯିବାର କାରଣ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବା ଆବଶ୍ୟକ ରହିଛି, କାରଣ ଉକ୍ତ ଗାଡ଼ିଟି ବିନା କାରଣରେ ଦ୍ରୁତ ଗତିରେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଯଦି ସେହି ଗାଡ଼ିରେ ଜଣେ ପ୍ରସୂତି ମହିଳା ଥାନ୍ତେ, ତେବେ ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଉକ୍ତ ଜନନୀ ସୁରକ୍ଷା ଏକ୍ସପ୍ରେସ ଓ ଚାଳକଙ୍କ ବିଷୟରେ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।